Hello everyone, good morning. କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସ୍ୱସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ସକାଳୁ ସକାଳୁ ମର୍ଣ୍ଣିଂରେ ଆପଣମାନେ ଜାଣିଛନ୍ ତ ମୁଇଁ ଟି ଲଭର୍, ତ ଚାହା ପିଉଛେଁ। ଆଉ ବାଳ ବୁଳି ମୁକଳା କରିକିରି କାଣା ଅଛନ୍ ଭାବୁଥିବେ ନା? ଆକ୍ଚୁଆଲି ଆଜି ନା ମୁଇଁ ମୋର୍ ହେୟାର୍କେ କେନ୍ତି ବ୍ରାଉନ୍ କଲର୍ କର୍ସି, ମୋର୍ ହେୟାର୍ର କେନ୍ତି ଯତ୍ନ ନେସି, ହେୟାର୍ ମାସ୍କ କେନ୍ତି ଲଗାସି, କାଣା କର୍ସି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଅଛେ। ତ ମୁଇଁ ହେଥିର୍ଲାଗି ହେୟାର୍କେ ଏମିତି ଖୋଲା ଛାଡ଼ିଛେଁ ଆଉ ଟିକେ କୁଣ୍ଡେଇ ଦେଇଛେଁ, କାହିଁକିନା ଯଦି ମୁଣ୍ଡଟା ଜଟ ହେଇଥିବା ଆଉ ଯଦି ସେଥିରେ ହେୟାର୍ ମାସ୍କ ଲଗାବେ କିମ୍ବା ହେୟାର୍ କଲର୍ କରବେ ତ ସେଟା ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ସେଇଟା କରିଦେଇଛେଁ। ତ ଆଗ୍କେ ଚାଲୁନ୍, ଆପଣମାନେ ମୁଇଁ କେନ୍ତି କାଣା କରୁଛେଁ କାଣା ନାଇଁ ଯେ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟାକେ ଭଲ ପାଇବାର ଦେବେ, ଆପଣଙ୍କର ଲାଇକ୍ ଆଉ କମେଣ୍ଟରେ ଯେମିତି କମି ନାଇଁ ରହିବାର କଥା। ଚାଲୁନ୍ ଦେଖମା। ଆଜି ବାଳ ମେହେନ୍ଦି କର୍ମି ଫ୍ରେଣ୍ଡ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଇଟା ତ ଯେତେବେଳେ ମୁଇଁ ଗୁଲିଥିଲି ଆପଣମାନଙ୍କୁ ଦେଖେଇ ନାଇଁ ପାରି, ଇଟା କାଲି ରାତିରେ ହିଁ ମୁଇଁ ଶୋଇଯିବାର ଆଗରୁ ଗୁଲିଥିଲି। ଇଟା ହଉଛେ ଯେନ୍ ନୁପୁର ମେହେନ୍ଦି, ନୁପୁର ହେନାର ଯେନ୍ ଆଇସି, ସେଇଟା 10 ଟଙ୍କିଆ ପ୍ୟାକେଟ୍ ଗୋଟେ। ଆଉ ମୁଇଁ ଇଟା ବତୁରେଇଛେଁ ଖାଲି ଚାହା ଗୁଣ୍ଡ, ଆମର ଯେନ୍ ଚାହାପତି ଯେନ୍ ଆଇସି ଯେନ୍ ନାଇକା, ସେଇଟାକେ ପାଣିରେ 2 କପ୍ ପାଣି ନେଲି ଆଉ ସେଥିରେ ଚାହାପତି ମୁଇଁ ଦେଇଥିଲି, 6 ଚାମଚ ଚାହାପତି ଦେଇଥିଲି, ମାନେ ଟି ଚାମଚ ଯେନ୍ ଚାମଚ ଆପଣଙ୍କର ଥିବା ମୁଇଁ ଦେଇଥିଲି, ଆପଣ ଦେଖିକିନା ଦେବେ। ତ ପାଣିର କ୍ୱାଣ୍ଟିଟି ଅନୁଯାୟୀ ଦେବେ। ମୋର ଏତ୍କି ବାଳ ତ ମୋତେ 2 କପ୍ ପାଣି ଯେନ୍ଟାକି ଫୁଟି ଫୁଟି 1.5 କପ୍ ପାଖାପାଖି କପେ ଆଉ ଟିକେ ମାନେ 1.5 କପ୍ ହେଇଯାଇଥିଲା। ଆଉ ସେଟାକେ ଫୁଟାବେ, ଆଉ 2 କପ୍ ହେଇଥିଲେ ସେଟାକେ 1.5 କପ୍ କରିବେ, 3 କପ୍ ହେଇଥିଲେ ସେଟାକେ 2 କପ୍ କରିବେ। ତ ସେଇ ହିସାବରେ ଆପଣ ଦେଖିକିନା ଆପଣଙ୍କର ବାଳର ଏଇଟାକେ କରିବେ। ଆଉ ମୁଇଁ କେବେ ଦିନେ ତାର ପ୍ରୋସେସିଂ ଆପଣମାନଙ୍କ ସାଙ୍ଗେ ଦେଖାମି। ମୁଇଁ କାଲି ରାତିରେ ଭିଡ଼ିଓ କରବା ଲାଗି ଭୁଲିଗଲି, ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିଥିଲି କିନ୍ତୁ ଭୁଲି ଯାଇଥିଲି। ସେଟା ଯେତେବେଳେ ତାପରେ ସେଟା ଫୁଟିଗଲା ପରେ ଯେତେବେଳେ 1.5 କପ୍ ପାଣି ହେଇଗଲା, ସେ ପାଣିକେ ଛାଣିଦେବେ ଆପଣମାନେ। ଆଉ ସେଟା ହାଲକା ଉଷୁମ ଥିବା, ମାନେ ଥଣ୍ଡା ହେବାକେ ଦେବେ, ପୁରା ବି ଥଣ୍ଡା ନାଇଁ, ଟିକେ ନଖ ଉଷୁମ ଥିବା। ଆଉ ସେଥିରେ ସେଇ ଯେନ୍ ଆମର ହେନାର ପାଉଡ଼ରଟା ସେଥିରେ ପକେଇକିନା ଗୁଲବେ। ଆଉ ସେଥିରେ ମୁଇଁ ଦେଇଛେଁ 2 ଚାମଚ, ଟି ଚାମଚ ନ, 2 ଚାମଚ କଫି ପାଉଡ଼ର। ଆପଣମାନେ ଯଦି ବଡ଼ କଫି ପ୍ୟାକେଟ୍ ଆପଣଙ୍କର ନାଇଁନ ତ ଆପଣମାନେ ସେ ଯେନ୍ ଟଙ୍କାକିଆ ପାଉଚ୍ କି 2 ଟଙ୍କିଆ ପାଉଚ୍ ଯେନ୍ ନାଇଁ ସେ କଫିର, ସେଇଟା ବି ଦେଇପାରିବେ, ଦେବେ। ଆଉ ତାପରେ ମୁଇଁ ଦେଇଛେଁ, ଏବେ ଜଷ୍ଟ ଦେଇଛେଁ ଫାଳେ ଲେମ୍ବୁ। ଲେମ୍ବୁ ଇଥିର୍ଲାଗି ଦେଇଛେଁ ଯେ ମୋର ଟିକେ ଡାଣ୍ଡ୍ରଫ୍ ହଉଛେ ବୋଲିକିନା। ନହେଲେ ଯଦି ଆପଣ ଖାଲି ହେୟାର୍କେ ହାଲକା ସା ବ୍ରାଉନି କଲର୍ କରବାର୍ ଲାଗି ଚାହୁଁଛନ୍ ତ କଫି ପାଉଡ଼ର ଆଉ ଚାହା ଗୁଣ୍ଡର ପାଣିରେ ଆପଣମାନେ କରବେ। ଆଉ ଏଇଟା ନା ହେୟାର ମାସ୍କ ଭଳିଆ ବି ବଢ଼ିଆ କାମ ଦେସି, ତାମାନେ ଆମର ହେୟାର୍କେ। ଆପଣମାନେ ଯଦି ବହୁତ ଭେରାଇଟିରେ ବି କରିହେସି, ମୁଇଁ ଆହୁରି 2-3 ପ୍ରକାରର ବି କର୍ସି। ଆଉ ଥରେ ମୁଇଁ ସେୟାର କରିଥିଲି, ସେଥିରେ ଦହି ଦେଇକିନା ବତୁରେଇଥିଲି, ଦହି ଆଉ ଆମର ଏଲୋଭେରା ଜେଲ୍ ଦେଇକିନା ବି କରିଥିଲି। କିନ୍ତୁ ଏଇଟା ମୁଇଁ ଆକ୍ଚୁଆଲି କରୁଛେଁ, ଏଇଟା ମୋର୍ ହେୟାର୍କେ ମୁଇଁ ଟିକେ ବ୍ରାଉନି କଲର୍ କରବାର୍ ଲାଗି ହିଁ କରୁଛେଁ, କାହିଁକିନା ମୁଇଁ ନାଇଁ ଚାହେଁ ଯେ ମୋର୍ ହେୟାର୍ରେ କେମିକାଲ୍ ଦେଇକିନା ମୁଇଁ ଟିକେ ବ୍ରାଉନ୍ କଲର୍ କର୍ମି। ମୁଇଁ ଚାହୁଁଛେ ଯେ ନ୍ୟାଚୁରାଲ୍ ପଦ୍ଧତିରେ ମୋର୍ ବାଳଟା ଟିକେ ବ୍ରାଉନ୍ କଲର୍ ହଉ। ତ ଚାଲୁନ୍ ମୁଇଁ ଲଗଉଛେଁ। କେବେ ଯଦି ମୁଇଁ ଆଉ କେବେ ଯଦି କର୍ମି ତ ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ କେନ୍ତିକରି କରିଛେଁ ଯେ ସେୟାର ବି କରିଦେମି। ଆଉ ନା କି ଗ୍ଲୋଭ୍ସ ବି ଆପଣମାନେ ଲଗେଇକିନା କରିପାରନ୍, ବ୍ରସ୍ ଦ୍ୱାରା ବି ଲଗେଇ ପାରନ୍, କିନ୍ତୁ ମୁଇଁ ପ୍ରିଫର୍ କର୍ସି ହ୍ୟାଣ୍ଡ। ଆମର୍ ହାତ ହଉଛେ ଆପନା ହାତ କୁହାଯାଏସି ନା ଜଗନ୍ନାଥ, ତ ନିଜର ହାତେ ନିଜର କାମ କରବାରଟା ବହୁତ ସୁବିଧା ଲାଗ୍ସି। ଟିକେ କର ତାମାନେ ହାତଟା ରେଡ଼ନେସ୍, ତାମାନେ ଟିକେ ଯେହେତୁ ମେହେନ୍ଦି ତ ଟିକେ କଲର୍ ହେବା, କିନ୍ତୁ don't worry, ଆପଣ ଯେନ୍ କାମ କରବେ ନା, ବାସନ ମାଜବେ, କପଡ଼ା ସଫା କରବେ, ଯେନ୍ ଦିନ ସେଇ ସବୁ କାମ ବେଶୀ ଥିବା ନା ସେଇଦିନ ହିଁ କଲର୍ କରବେ। ଆଉ ସଫା କରିଦେଲା ପରେ ହାଲକା ସା ଛାଡ଼ି ବି ଯାଏସି, କିଛି ପ୍ରୋବ୍ଲେମ୍ ହେନ୍ତି ବି ନାଇଁ ହୁଏ। ତ ମୁଇଁ ଗ୍ଲୋଭ୍ସ କେବେ ନାଇଁ ଲଗାଏ, ମୋର୍ ହାତେ ହିଁ ମୁଇଁ ଲଗେଇ ଦେସି। ତ ଚାଲୁନ୍ ଲଗାମା।
ଦେଖୁନ୍, କିଛିଟା ଟାଇମ୍ରେ ହିଁ ହେଇଗଲା। ତ ଆପଣମାନେ ବି ଯଦି ଏମିତି ନ୍ୟାଚୁରାଲ୍ ପଦ୍ଧତିରେ ଆପଣଙ୍କର ହେୟାର୍କେ ଟିକେ ବ୍ରାଉନ୍ କଲର୍ କରବାର୍ ଲାଗି ଚାହୁଁଛନ୍, ତ ମୁଇଁ ଯେନ୍ ପ୍ରୋସେସ୍ ବତାଲି ସେଥିରେ କରିବେ। ଆଉ ହେୟାର୍ ମାସ୍କ ତ ବହୁତ ଟାଇପ୍ର ବି ବନେଇ ହେସି, ହେନାକେ ହିଁ ନେଇକିନା ବନେଇ ହେସି, ଆଉ ଅଣ୍ଡା ଦେଇକିନା ବି ବନା ହେସି, ତାପରେ ଦହିରେ ହେସି, ଏଲୋଭେରା ଜେଲ୍ରେ ହେସି, ବହୁତ ଭେରାଇଟିର ହେସି। ମୁଇଁ ବହୁତ ସବୁ କିଛି ବି ଟ୍ରାଏ କର୍ସି। ଆଉ ଏଇଟା କିନ୍ତୁ ସ୍ପେସିଆଲି ମୁଇଁ କରିଛେଁ ବ୍ରାଉନ୍ କଲର୍ ହିଁ ଆନବାର୍ ଲାଗି ମୋର୍ ହେୟାର୍ରେ। ସୋ ଆଉ ହାତ ବି ଦେଖୁନ୍, ହାତ ଯଦି ଏତ୍କି କଲର୍ ଆସିଛେ ତ ହେୟାର୍ ତ ନିହାତି ହେବା। ଯଦି ଯେନ୍ ଆମର୍ ଯେନ୍ କହେସନ୍ ନା, ଯେନ୍ ହ୍ୱାଇଟ୍ କଲର୍ର ହେୟାର୍ ମାନେ ବି ଯେନ୍ ଥିସି ଗୋଟେ ଗୋଟେ, ସେଟା ମାନେ ବି ତାମାନେ ବ୍ରାଉନ୍ ହେଇଯିବା। ତାର୍ ସାଙ୍ଗେ ଆମକୁ କିନି ଏଇଟା ଆମର୍ ତାମାନେ କିନି ଇ ମୂଳରେ ଲଗାବାର୍ ନାଇଁନ, ଆମକୁ ଖାଲି ହେୟାର୍ରେ ଲଗାବାର୍ ଅଛି। ତ ମୁଇଁ ବେଶୀ କିନା ପ୍ରିଫର୍ କରଛେଁ ଇଏ ତାମାନେ ଆମର୍ ଯେନ୍ ହେୟାର୍ର ଲାଷ୍ଟ ସାଇଡ଼୍ଟା ଯେନ୍ ନାଇଁ ଥିସି କାଁ, ତଳ ଆଡ଼େ ବେଶୀ ଲଗାବାର୍ ଲାଗି। ସୋ ମୁଇଁ ହାତଟା ଧୋଇ ଦେସି। ଆଉ ଆଜି ମୋତେ ହେନ୍ତି ବି ବହୁତଟେ କପଡ଼ା ସଫା କରବାର୍ ଅଛେ, ବାସନ ମାନେ ସଫା କରବାର୍ ଅଛେ, ତ ଏଇଟା ବି ଛାଡ଼ିଯିବା, don't worry, ଦିନେ ବେଳେ କଥା। କିନ୍ତୁ ନିଜର ହାତେ ଯେନ୍ ଜିନିଷଟା ଭଲସେ ହେସି, ମୁଇଁ ତ ଅଲଗା ଥିରେ ପ୍ରିଫର୍ ନାଇଁ କରିପାରେ। ଦେଶୀ ଲୋକ୍ ଆମେ, ଦେଶୀ ହିସାବରେ ହିଁ କରସୁଁ। ତ ଚାଲୁନ୍, ମୁଇଁ ବାଳ ଇଟାକେ ତାମାନେ ରଖ୍ମି, ମୁଇଁ ପାଖାପାଖି 3 ଘଣ୍ଟା ରଖ୍ମି। ଏବେ ଟାଇମ୍ ହେଇଛେ ଆମର୍ 7 ବଜିଛି, ତ 7ରୁ ମୁଇଁ ରଖ୍ମି 10:30 ତକ୍। ଆଉ 10:30 ପରେ ମୁଇଁ 10:30 ପରେ ଗଧା ପଧା ପରେ 11 ବଜେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। କେନ୍ତା କଲର୍ ହେଇଛେ କାଣା ଯେ ଆପଣମାନେ ହିଁ ଜଣାବେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଗାଧେଇକିନା ପଳେଇ ଆସିଲିନ ଆଉ ମୁଇଁ ଶ୍ୟାମ୍ପୋ ନାଇଁ କରି। ଆଉ କେବେ ବି ଆପଣମାନେ ଯଦି ବାଳରେ ମେହେନ୍ଦି ଲଗଉଛନ୍ ତ ଶ୍ୟାମ୍ପୋ କରିକିନା ନାଇଁ ଧୋଇବେ। ଯଦି ଆପଣଙ୍କୁ ଇରିଟେସନ୍ ନାଇଁ ହେବା, ଯଦି କିଛି ବି ଆପଣଙ୍କୁ, ମୋତେ ତ କିଛି ନାଇଁ ଲାଗେ, ମୁଇଁ ପୁରା ସଫା ସେ ଖାଲି ପାଣିରେ ଧୋଇ ଦେସି। ଆଉ ଦିନେ 2 ଦିନ ପରେ ମୁଇଁ ଶ୍ୟାମ୍ପୋ କର୍ସି। ତ ଆପଣ ବିଲକୁଲ ଶ୍ୟାମ୍ପୋ ଯଦି ନାଇଁ, କାଁ ହେସି ନା, ଦେଖୁନ୍, ମେହେନ୍ଦି ହାତରେ କେମିତି ମେହେନ୍ଦି କଲର୍ ହେଇଥିସି, ଆଉ ଯେତେବେଳେ ଆମେ ସାବୁନ ୟୁଜ୍ କରସୁଁ ସେଟା କେନ୍ତା ହାଲକା ସେ ଧୋଇ ହେଇଯାଏସି। ତ ଏଇଟା କାଣା ଆମେ ଲଗେଇଥିମା ଆଉ ସେ ମେହେନ୍ଦିଟା ଆମର ହେୟାରରେ ତାମାନେ ଲାଗିଥିବା ଜଷ୍ଟ, ଆଉ ଆମେ ଯଦି ଶ୍ୟାମ୍ପୋ ଲଗେଇଦେମା ତ ପୁରା ଧୋଇ ହେଇଯିବା। ତ କେବେ ବି ଆପଣ ଯଦି ମେହେନ୍ଦି ଲଗାଉଛନ୍ ମୁଣ୍ଡରେ ତ ଶ୍ୟାମ୍ପୋ ୟୁଜ୍ ନାଇଁ କରିବେ, ଖାଲି ସାଦା ପାଣିରେ ଆପଣ ଧୋଇବେ। ଆଉ ମୁଇଁ ପ୍ରିଫର୍ କର୍ସି ସବୁବେଳେ ଥଣ୍ଡା ପାଣିରେ ଧୋଇବାର୍ ଲାଗି। ଯେତ୍କି ଥଣ୍ଡା ପାଣିରେ ଧୋଇବେ ସେତ୍କି ପୁରା ବଢ଼ିଆ କଥା। କୁହାଯାଏସି କି ହାଲକା ଗୁନଗୁନା ପାଣିରେ ଧୋଇବାର୍ କଥା ଯେନ୍ମାନେ ମୁଣ୍ଡ ସଫା କରୁଛନ୍, କିନ୍ତୁ ନାଇଁ, ଥଣ୍ଡା ପାଣିରେ ସଫା କଲେ ନା ମୋତେ ପୁରା ଫ୍ରେଶ୍ ଲାଗ୍ସି ଆଉ ହେୟାର୍ ଗ୍ରୋଥ୍ ବି ଭଲ୍ ହେସି ଭଳିଆ ଲାଗ୍ସି। ମୁଇଁ ତ ଲମ୍ବା ହେୟାର୍ ସମ୍ଭାଳି ନାଇଁ ପାରେ ବୋଲି ନାଇଁ ରଖେ। ମୋର୍ ହେୟାର୍ ବହୁତ ବଢ଼ିଆ ବଢ଼୍ସି, କିନ୍ତୁ ମୁଇଁ ହେୟାର୍ ସମ୍ଭାଳି ନାଇଁ ପାରେ ବୋଲିକିନା ହିଁ କାଟେସି, କାହିଁକିନା ମୋତେ କ୍ରିସ୍କେ ସମ୍ଭାଳବାର୍ ଥିସି। ଆଉ ଲମ୍ବା ହେୟାର୍ ଥିଲା ତ ଆଗରୁ ସେ ପୁରା ଏମିତି ଧରେ, ଏମିତି ଧରିଲେ ତ ପେନ୍ ହେବା ଜାଣିଛନ୍, ତ ମୁଇଁ ନାଇଁ ରଖେ। ଆଉ ମୁଇଁ ଆଉ ତାପରେ ଆପଣ ଯଦି ବି ମୁଣ୍ଡ ତାମାନେ ସଫା ବି ଯଦି ଆପଣଙ୍କୁ ଯଦି ଇରିଟେସନ୍ ଲାଗୁଛେ ଟିକେ, କାହା ସିନା ସେ ମେହେନ୍ଦିର ଗୁଣ୍ଡ ଯଦି ଆପଣଙ୍କୁ ରହିଲା ଭଳିଆ ଲାଗୁଛେ, ତ ଆପଣ ଯଦି ସଫା କରୁଛନ୍ ତ କିଛି ନାହିଁ, ଟିକେ ହାଲକା ହେଇଯିବା କଲର୍ଟା। କିନ୍ତୁ ଆପଣ ବେଟର୍ ହେ, ଯଦି ମୋତେ ଯଦି ପଚରାଯିବା, ବେଟର୍ ହେ ସାଧା ପାଣିରେ ଖାଲି ଧୋଇବେ, ଶ୍ୟାମ୍ପୋ ନାଇଁ କରବାର୍ କଥା। ଆଉ ଅଏଲ୍ ବି ବିଲକୁଲ 2 ଦିନ ତକ ନାଇଁ ଲଗାବେ। 2 ଦିନ ପରେ ଆପଣ ଏଥର ଅଏଲ୍ ମସାଜ, ମୁଇଁ ତ ଇ ଅଏଲ୍ ୟୁଜ୍ କର୍ସି ସବୁଦିନ, ସବୁଦିନ ଏଇଟା ହିଁ ଅଏଲ୍ ୟୁଜ୍ କର୍ସି। ଇତାର ଟିଣ ଡବା ଗୋଟେ ବି ଆଇସି, ସେଇଟା ୟୁଜ୍ କର୍ସି। ଆଉ ଏଇଟା ପ୍ରାୟତଃ ଏଇଟା ମିଳୁଛି, ଏଇଟା ୟୁଜ୍ କର୍ସି। ତ ଇ ତେଲକେ ତାପରେ ଆପଣ 2 ଦିନ ପରେ ଭଲସେ ହାଲକା ଗରମ କରିବେ। ଗରମ କେମିତି କରିବେ ନା, ବିଲକୁଲ ବି ପୁରା ଡାଇରେକ୍ଟ ତେଲକେ ନାଇଁ ତତାବେ, ଆପଣ ପାଣିକେ ତତାବେ। ଆଉ ପାଣି ଯେତେବେଳେ ଗରମ ହେଉଥିବା ତାର ଉପରେ ଗୋଟେ ଗିନାରେ ଏଇଟା ଯେତିକି ତେଲ ଆପଣଙ୍କର ଦରକାର ସେତିକି ତେଲ ନେବେ ଆଉ ସେଟାକେ ତତେଇକିନା ଡବଲ ବଏଲ୍ ପ୍ରୋସେସ୍ରେ ତତେଇକିନା ମୁଣ୍ଡରେ ମାଲିସ କରିବେ ଆଉ ଶ୍ୟାମ୍ପୋ କରିବେ। ତାର 2-3 ଘଣ୍ଟା ପରେ ଶ୍ୟାମ୍ପୋ କରିବେ 2 ଦିନ ପରେ। ତ ଦେଖୁନ୍, ମୋର ଏଇଟା ଶୁଖିଲା ପରେ ତ ପୁରା ଜଣାପଡ଼୍ସି। ବେଶୀ କେନ୍ ଟାଇମ୍ରେ ଜଣାପଡ଼୍ସି, ଆପଣ ଖରାରେ ଯାଉଥିବେ କିମ୍ବା ଲାଇଟ୍ ଯେତେବେଳେ ଆପଣଙ୍କର ମୁଣ୍ଡରେ ପଡ଼ବା, ତ ଯେନ୍ ବ୍ରାଉନ୍ କଲର୍ଟା ସେଟା ଫିଟିକିନା ଆଇବା। ତ ମୁଇଁ ହେନ୍ତି ହିଁ କର୍ସି ଫ୍ରେଣ୍ଡ। ଆଉ ଆପଣମାନଙ୍କର ସାଙ୍ଗେ ବି ଚାହିଁଲି ଯେ ମୋର୍ ଭିଉଅର୍ସ ମାନେ, ମୋର୍ ଫ୍ୟାମିଲି ମେମ୍ବର ବି ଜାଣବାର୍ କଥା ଯେ ମୁଇଁ କେନ୍ତି ମେହେନ୍ଦି ୟୁଜ୍ କର୍ସି। ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗଲା ଆଉ ମୋର୍ ମେହେନ୍ଦି କରବାର ଆପଣମାନଙ୍କୁ ପସନ୍ଦ ଆଇଲା ତ ଲାଇକ୍ଟେ କରବାକେ ନାଇଁ ଭୁଲବେ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାବେ ଆପଣମାନେ କେମିତି ମେହେନ୍ଦି କରସନ୍ ଯେ ବି ଜଣାବେ। ଯଦି ତ ଆପଣମାନଙ୍କର ବି କିଛିଟା ତାମାନେ ଟିପ୍ସ ଜଣାବେ, ଆପଣମାନେ କେମିତି କାଣା କରସନ୍, ମୁଇଁ ୟୁଜ୍ କରବା ଲାଗି ଚେଷ୍ଟା କରମି ଆର୍ ଏମିତି ଆପଣମାନଙ୍କର ସାଙ୍ଗେ ସେୟାର କରମି। So please do like, share, comment and subscribe to our YouTube channel, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପର ମମ୍ ଚୁମକି। ତ ଚାଲୁନ୍, ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ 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 ଲାଇକ୍ ଆଉ କମେଣ୍ଟ କରିକି ତ ସିଓର ଜଣାବେ। ଓକେ, ବାଏ।